ଦିନରେ କେରଜୋଳି ପଞ୍ଚାୟତରେ ତ୍ରିସ୍ତରୀୟ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ। ପ୍ରତ୍ୟେକ ପଞ୍ଚାୟତରେ ତ୍ରିସ୍ତରୀୟ ନିର୍ବାଚନ ପାଇଁ ପ୍ରଥମ ଓ ଦ୍ୱିତୀୟ ଦିନରେ ଶହ ଶହ ଆଶାୟୀ ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଥିବାର ଦେଖିବାକୁ ମିଳୁଥିବା ବେଳେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଆଶାୟୀ ପ୍ରାର୍ଥୀମାନଙ୍କର ତୃତୀୟ ଦିନରେ ଲମ୍ବା ଲାଇନ୍ ଲାଗିବାର ଦେଖିବାକୁ ମିଳୁଛି। ପ୍ରଥମ ଦିନ ଓ ଦ୍ୱିତୀୟ ଦିନରେ କୌଣସି ଆଶାୟୀ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ ନ କରିଥିବା ବେଳେ ତୃତୀୟ ଦିନରେ ଆଶାୟୀ ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଛି। କେରଜୋଳି ପଞ୍ଚାୟତରେ ହାରାହାରି 13ଟି ୱାର୍ଡ ଥିବାବେଳେ ତୃତୀୟ ଦିନରେ 10 ଜଣ ୱାର୍ଡ ମେମ୍ବର ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସରପଞ୍ଚ ପ୍ରାର୍ଥୀ ପାଇଁ ତୃତୀୟ ଦିନରେ ହିଁ 2 ଜଣ ଆଶାୟୀ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଛି। ସରପଞ୍ଚ ପ୍ରାର୍ଥୀ ଭାବରେ ରାଜକିଶୋର ସାହୁ ଓ ରୋହିତ ପ୍ରସାଦ ମହାନ୍ତ ତୃତୀୟ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତୁ ଶୁଣିବା ସରପଞ୍ଚ ଆଶାୟୀ ପ୍ରାର୍ଥୀ ରାଜକିଶୋର ସାହୁଙ୍କ ମୁହଁରୁ କ'ଣ ସଂକଳ୍ପବଦ୍ଧ କରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସ୍ୱାଗତ। ଆପଣ କ'ଣ କହିବେ, ଆଜି ଯେଉଁ କେରଜୋଳି ପଞ୍ଚାୟତରେ ଆପଣ ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ, ସେ ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ସଂକ୍ଷେପରେ ଟିକେ କୁହନ୍ତୁ।
ମୁଁ ଶ୍ରୀ ରାଜକିଶୋର ସାହୁ, ସରପଞ୍ଚ ପ୍ରାର୍ଥୀ। ଆଜି ମୁଁ କେରଜୋଳି ଗ୍ରାମ ପଞ୍ଚାୟତରେ ପହଞ୍ଚି ମୋର ନାମାଙ୍କନ ପତ୍ର ଦାଖଲ କଲି। ମୁଁ କେରଜୋଳି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆଜି ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଯେଉଁ ଅଧୁରା ସ୍ୱପ୍ନ ମୋର ରହିଛି, ମୁଁ ଜଣେ ସମାଜସେବୀ। ଏ କେରଜୋଳି ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା, ପାଣି ସମସ୍ୟା, ରାସ୍ତାଘାଟ ସମସ୍ୟା, ଶିକ୍ଷା ବ୍ୟବସ୍ଥା ମଧ୍ୟ ତାକୁ ଦୃଷ୍ଟି ଦେବି ଏବଂ କେରଜୋଳି ଗ୍ରାମ ପଞ୍ଚାୟତରେ ଯାହା ପୂର୍ଣ୍ଣାଙ୍ଗ ରହିଯାଇଛି କରିବା ପାଇଁ, ମୁଁ ତାହା ମଧ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଯେଉଁ ଗଲା ଇଲେକ୍ସନରେ ଆପଣଙ୍କ ସ୍ତ୍ରୀ ଯେଉଁ ସରପଞ୍ଚରେ ଜିତିଥିଲେ, ସେ ବାବଦ ନେଇକି ଏଇ ଇଲେକ୍ସନକୁ ନେଇକି ଆପଣ କ'ଣ କହିବା ପାଇଁ ଚାହାନ୍ତି, ଟିକେ କହିବେ।
ପୂର୍ବଥର ମୋ ସ୍ତ୍ରୀ ରଶ୍ମିତା ସାହୁ ସରପଞ୍ଚ କେରଜୋଳି ଗ୍ରାମ ପଞ୍ଚାୟତରେ ଥିଲେ। ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ଯାହା କରିବା ପାଇଁ, ତାକୁ ମୁଁ ଆଜି ପୂରଣ କରିବା ପାଇଁ ମୁଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ବହୁତ ଉନ୍ନତିମୂଳକ କାମ କରିଛନ୍ତି ସିଏ, ଲୋକଙ୍କ ମଧ୍ୟରେ ମଧ୍ୟ ତାଙ୍କର ପ୍ରଶଂସା ଅଛି। ମୁଁ ତାଙ୍କର ଆଉ ଯାହା ବାକି ରହିଛି, ମୁଁ ଏଇ 5 ବର୍ଷ ଭିତରେ ସରପଞ୍ଚ ହେଇ ତାହା ପୂର୍ଣ୍ଣ କରିବି ବୋଲି ମୁଁ ଦୃଢ଼ ବିଶ୍ୱାସ ମୋର ଅଛି।
ଆଚ୍ଛା, ଆଉ ଯେଉଁ ଏବେ ଯେଉଁ ଆମର ଆଉ କିଛି ଲୋକ ଆପଣଙ୍କ ବିରୁଦ୍ଧରେ ଯେଉଁଟାକି ଦାବିପତ୍ର ଦାଖଲ କରିଛନ୍ତି, ଯେଉଁ ଆମର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତ ଆପଣଙ୍କ ସାଙ୍ଗରେ ନିର୍ଦ୍ୱନ୍ଦ୍ୱରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି ନା ଦ୍ୱନ୍ଦ୍ୱରେ?
ନାଇଁ, ମୁଁ ଆଜି ଯେତିକି ଜଣ ଆମର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ମୁଁ ତ ଭାବୁନି ଯେ ସେ ମୋ ପଛକୁ ଲାଗିବେ ବୋଲି। ମୁଁ ନିଶ୍ଚିତ ବହୁଳ ଭୋଟରେ ଜୟଯୁକ୍ତ କରିବି ବୋଲି ଭାବୁଛି।
ଧନ୍ୟବାଦ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।